ନମସ୍ତେ। ଶ୍ରୀ ଆମ୍ମା ପ୍ରଦାନ କରିଥିବା ଆଜିର ଶିକ୍ଷା: ସବୁ ଦୁଃଖ ହେଉଛି କେବଳ ଏକ କାହାଣୀ। ଦକ୍ଷିଣ ପଶ୍ଚିମ ଚେନ୍ନାଇର ଇନ୍ମାବଲ୍ଲୀ। ଗତ 3 ସପ୍ତାହରୁ ମୋ ସ୍ୱାମୀ ପିଠିର ତଳ ଭାଗରେ ଅସହ୍ୟ ଯନ୍ତ୍ରଣା ଭୋଗୁଥିଲେ। ଡାକ୍ତର ତାଙ୍କର ପରିସ୍ରା ନଳୀରେ ପଥର ଥିବା ଚିହ୍ନଟ କରିଥିଲେ। ପଥର ବାହାର କରିବା ପାଇଁ ଡାକ୍ତରମାନେ ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ଆମେ ତାହା କରିବାକୁ ଚାହୁଁନଥିଲୁ। ଗୋଟିଏ ପକ୍ଷରେ ମୋ ସ୍ୱାମୀ ବହୁତ ଶାରୀରିକ ଯନ୍ତ୍ରଣା ଭୋଗୁଥିଲେ, ଅନ୍ୟ ପକ୍ଷରେ କଳ୍କି ମୋତେ ଏକ ପ୍ରକ୍ରିୟା କରାଇଥିଲେ। ଯେତେବେଳେ ମୁଁ ମୋ ସ୍ୱାମୀଙ୍କ ଆରୋଗ୍ୟ ପାଇଁ ପ୍ରାର୍ଥନା କଲି, କଳ୍କି ମୋତେ ମୁଁ ଅନ୍ୟମାନଙ୍କୁ ଦେଇଥିବା ଯନ୍ତ୍ରଣାକୁ ଅନୁଭବ କରାଇଲେ, କ୍ଷମା ମାଗିବାକୁ ଦେଲେ ଏବଂ ଦୂର ଅତୀତରେ ମୁଁ ଯାହା କରିଥିଲି ଓ ତାକୁ ଭୁଲି ଯାଇଥିଲି, ସେଥିପାଇଁ ଅନୁତାପ କରିବାକୁ ଦେଲେ। ଏହି ପ୍ରକ୍ରିୟା ଚାଲିଥିବା ବେଳେ ଯେତେବେଳେ ମୋ ସ୍ୱାମୀ ଆଉ ଯନ୍ତ୍ରଣା ସହିପାରିଲେ ନାହିଁ ଏବଂ ଅସହାୟ ଭାବରେ ପ୍ରାର୍ଥନା କଲେ, ତାର ପରଦିନ ସକାଳେ କୌଣସି ଅସ୍ତ୍ରୋପଚାର ବିନା କିଡନୀର ଷ୍ଟୋନ୍ ଚମତ୍କାର ଭାବରେ ବାହାରିଗଲା। କଳ୍କିଙ୍କର ଶକ୍ତି ଏହିପରି। ଏହି ପରିସ୍ଥିତିରେ କଳ୍କି ମୋତେ ଏବଂ ମୋ ସ୍ୱାମୀଙ୍କୁ ମୁକ୍ତି ଦେଇଥିଲେ। ଯଦିଓ ମୁକ୍ତି ତାଙ୍କ ପାଇଁ ଶାରୀରିକ ଥିଲା ଏବଂ ମୋ ପାଇଁ ମାନସିକ ଥିଲା। ଆମର ପ୍ରିୟ କଳ୍କିଙ୍କୁ ଆମ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।